କେଶପୁର କଲେଜରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଯୁବଗୋଷ୍ଠୀଙ୍କ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ କେଶପୁର କଲେଜ ପରିସରରେ ରବିବାର ଦିନ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶ୍ରୀକୃଷ୍ଣ ଶରଣପୁର ପଞ୍ଚାୟତର ସମିତି ସଭ୍ୟ ରାଜୁ ତରେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରରେ ଖଲିକୋଟ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଯୁବକ ସ୍ୱେଚ୍ଛାକୃତ ଭାବେ ଯୋଗଦେଇ ନିଜର ରକ୍ତଦାନ କରିଥିଲେ।
ରାଜୁ ତରେଇ, ଏସ୍କେଶପୁର ସମିତି ସଭ୍ୟ। ଭିଜନ ବୋଲେ ତ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶା ରହିଛି ଯେ ଆମ ଓଡ଼ିଶାରେ କୌଣସି ବି ବ୍ୟକ୍ତି ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ସେଥିପାଇଁ ସେମାନଙ୍କର ଯେଉଁ ଆମ ଜୀବନବିନ୍ଦୁ କାର୍ଯ୍ୟକ୍ରମ ରହିଛି, ସେଥିରେ ଆମେ ଆଜି ଗୋଟିଏ ବ୍ଲଡ଼ କ୍ୟାମ୍ପ କରିଥିଲୁ, ଯେଉଁଥିରେ ମଧ୍ୟ ଆମେ 400ରୁ ଉର୍ଦ୍ଧ୍ୱ ବ୍ଲଡ଼ ୟୁନିଟ୍ ସଂଗ୍ରହ କରିଛୁ। ଆଉ ଆମେ ଆଶା କରିବୁ ଯେ ଆମେ ଜୀବନ ବିନ୍ଦୁ ଯେଉଁଠି ବି କାର୍ଯ୍ୟକ୍ରମ ହେବ, ଆମେ ସବୁଠି ସେ ରହିବୁ ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଆଗରୁ ମଧ୍ୟ ଆମେ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସହଯୋଗ କରିଥିଲୁ ଆଉ ଆଜି ଆମେ ନିଜସ୍ୱ ଗୋଟେ 400 ୟୁନିଟ୍ କରିଛୁ। ତ ନିଶ୍ଚିତ ଭାବରେ ୟାକୁ କେମିତି ଆମେ 1000 ୟୁନିଟ୍ରେ ପୂରଣ କରିବୁ, ତାହାର ଲକ୍ଷ୍ୟ ରଖିଛୁ। ତ ନିହାତି ଭାବରେ ପ୍ରଥମରୁ ଛାତ୍ର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ ଥିଲି ଗଞ୍ଜାମର। ତ ସେଥିପାଇଁ ମୋର ସବୁ ପୁରୁଣା ଭାଇମାନଙ୍କୁ ମୁଁ ଆମନ୍ତ୍ରଣ କରିଥିଲି ଆଉ ସମସ୍ତଙ୍କର ସହଯୋଗରେ ମୁଁ ଆଜି 400 ୟୁନିଟ୍ ଉର୍ଦ୍ଧ୍ୱ କରିପାରିଛି।
ଜିତେନ୍ଦ୍ର ପ୍ରଧାନ, ଗାଁ ରାମଚନ୍ଦ୍ରପୁର। ମୁଁ ପୂର୍ବତନ ବ୍ଲକ ସଭାପତି ଥିଲି ଛାତ୍ର ବିଜେଡ଼ିର। ବର୍ତ୍ତମାନ ଯାହା ଦରକାର ସେଇଟା ହିଁ ଚାଲିଛି। ଯେଉଁ ଯୁବ ଓଡ଼ିଶା ଯୁବକମାନଙ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖୁଛନ୍ତି, ସେଇଭଳି ଯୁବକମାନେ ହିଁ ଏଇ ସ୍ୱପ୍ନଟାକୁ ସାକାର କରିଛନ୍ତି। ଆପଣମାନେ ନିହାତି ଭାବରେ ଦେଖୁଥିବେ, ସକାଳଠୁ ଆଜି ଏଇ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକ ବି ବ୍ଲଡ଼ ଡୋନେଟ୍ କରିଛନ୍ତି 400ରୁ ଉର୍ଦ୍ଧ୍ୱ, ସମସ୍ତଙ୍କର ଏଜ୍ ସବୁ ମାନେ ଲେବଲ ଏଜ୍ର, କେହି ବି ଜଣେ ବି ଏଜ୍ଡ ଆସିନାହାନ୍ତି। ସବୁ 25 ଟୁ 40 ଭିତରେ ଅଛନ୍ତି। ଦେଖିପାରୁଥିବେ ଆପଣ, ନିହାତି ଭାବରେ ଦେଖିପାରୁଥିବେ, କୌଣସି ପ୍ରକାରର ଦେହ ଅସୁସ୍ଥ ହେଉନି। ମୁଁ ବି ନିଜେ ବହୁତ ଥର ବ୍ଲଡ଼ ଡୋନେଟ୍ କଲିଣି। ଯେଉଁଠି ବି ଜୀବନବିନ୍ଦୁ କାର୍ଯ୍ୟକ୍ରମ ହେଇଛି, ପ୍ରତି 6 ମାସ ବର୍ଷ ଭିତରେ 2-3 ଥର ପ୍ରତି ଜାଗାକୁ ଆମେ ପହଞ୍ଚୁଛୁ। ସମସ୍ତ ଭାଇମାନେ ମଧ୍ୟ ପହଞ୍ଚୁଛନ୍ତି।
ଏହି ଶିବିରରୁ ମୋଟ 411 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ଓ ଭଞ୍ଜନଗର ରକ୍ତ ଭଣ୍ଡାରର କର୍ମଚାରୀମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ ଏବଂ ଶିବିରରେ ସ୍ଥାନୀୟ ଯୁବକମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖଲିକୋଟ ଖବର।